ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ହଁ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ କିଛି ରାଜନେତା, କିଛି ଡକ୍ଟର, କିଛି ସିନେ ତାରକା, କିଛି ଯାତ୍ରା କଳାକାର, ଏମିତି ବହୁତ ସାରି ବ୍ୟକ୍ତି ବିଶେଷକୁ ଏ ଅଧ୍ୟାୟରେ ଆମେ ଆପଣଙ୍କୁ ସାମିଲ କରିଥିଲୁ ଏବଂ ସେମାନଙ୍କର ମନର କଥା, ମନର ଭାବାବେଗ, ମନର କେତେ କୋହ, ମନର କେତେ ଯାତନା, ମନର କେତେ ଭାବନା ସବୁ ସେସବୁକୁ ଆମେ ଏଇ ଧାରାବାହିକରେ ଦେଖିଥିଲୁ। ଆଜି ହେଉଛି ଏକ ବିଶେଷ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣଙ୍କୁ ଏମିତି ଜଣେ ମହାନ ବ୍ୟକ୍ତିତ୍ୱ ମୁଁ ଆପଣଙ୍କ ସହିତ ପରିଚିତ କରିବି। ସିଏ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ତାଙ୍କର ବହୁତ ସାରି ସିନେମା କରିଛନ୍ତି, 10ଟିରୁ ଉର୍ଦ୍ଧ୍ୱ ସିନେମା କରିଛନ୍ତି। ସବୁ ସିନେମା ଗୁଡ଼ିକ ସୁପର ଡୁପର ହିଟ୍ ହେଇଛି ଆଉ ପ୍ରତିଟି ସିନେମାର ନୂଆ କାହାଣୀ ହେଇଛି, କୌଣସି କପି ପେଷ୍ଟ କାହାଣୀ କରିନାହାନ୍ତି, ଯେଉଁଟାକି ଓଡ଼ିଶା ଚଳଚ୍ଚିତ୍ର ଗୋଟେ ବିରଳ କଥା କହିଲେ ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ଅବତାର ସିଂ ଭୌଜି। ଭାଇନା ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଦେହ ପା କେମିତି ଅଛି କୁହନ୍ତୁ?
ଭଲ ଅଛି, ବଢ଼ିଆ।
ପୁରା ବିନ୍ଦାସ ଅଛନ୍ତି?
ଆଜ୍ଞା।
କେତେ ବର୍ଷରେ ପହଞ୍ଚିଲେ?
60 ପହଞ୍ଚିଲେଣି।
60 ଜଣା ପଡ଼ୁନାହାନ୍ତି ଭାଇ। ମାନେ ଏତେ ମେଣ୍ଟେନ୍ କରୁଛନ୍ତି ଯେ କି 60 ବର୍ଷ ଆପଣଙ୍କର, ମାନେ ଯିଏକି ଦେଖିଲେ ଚେହେରାରୁ। କ'ଣ ଖାଇବାକୁ ଭଲ ପାଆନ୍ତି?
ନର୍ମାଲ ଖାଉ, ଯାହା ଘରେ ରନ୍ଧା ହୁଏ ସେଇଟା ଆମର ଫେଭରେଟ୍।
ମାନେ ଭେଜ୍ ବି ଖାଆନ୍ତି, ନନ୍ ଭେଜ୍?
ଭେଜ୍, ନନ୍ ଭେଜ୍ ସବୁ।
ନନ୍ ଭେଜ୍ କୋଉଟା ଭଲ ଲାଗେ ବେଶୀ?
ନନ୍ ଭେଜ୍ରେ ଚିକେନ୍।
ମଟନ୍ ଖାଆନ୍ତିନି?
ମଟନ୍ ବି ଖାଏ।
ବେଳେ
ମଟନ୍ କମ୍, କିନ୍ତୁ ଚିକେନ୍ ବେଶୀ।
ଚିକେନ୍ ବେଶୀ ଖାଆନ୍ତି।
ମାଛ।
ମାଛ ଆପଣ ଆଚ୍ଛା।
ଚିକେନ୍, ମାଛ ପ୍ରିୟ।
ପ୍ରଥମ ଫିଲ୍ମ ଥିଲା ଆପଣଙ୍କର ଯେଉଁଟାକି ପଞ୍ଜୁରୀ ଭିତରେ ଶାରୀ।
ପଞ୍ଜୁରୀ ଭିତରେ।
ଯେତେବେଳେ ପ୍ରଥମ ସିନେମା ରିଲିଜ୍ ହେଲା, ପରଦାରେ ଆପଣ ନାଁ ଯାଇଥିବ, ନିର୍ଦ୍ଦେଶନା ଅବତାର ସିଂ ଭୌଜି, କେମିତି ଆପଣ ଫିଲ୍ କରିଥିଲେ ଫାର୍ଷ୍ଟ ସିନେମା?
ବହୁତ ଖୁସି ଲାଗିଲା।
ସେ ଅନୁଭୂତି ଟିକେ କୁହନ୍ତୁ।
ମାନେ ବହୁତ ବହୁତ ଖୁସି ଲାଗିଲା, ପ୍ରଥମ ଥର ନିଜ ନାଁ ଇଣ୍ଡିପେଣ୍ଡେଣ୍ଟ ଆଜ୍ ଏ ଡାଇରେକ୍ଟର ସ୍କ୍ରିନ୍ରେ ଦେଖିବାକୁ। ସେତେବେଳେ ମୋ ସାଙ୍ଗମାନେ ସବୁ ମିଶିକି ଯାଇଥିଲୁ ଆମେ ଦେଖିବାକୁ, ଆଉ ସବୁ ସାଙ୍ଗମାନେ କ୍ଲାପ୍ କଲେ, ମୋତେ ଭାରି ଗର୍ବ ଲାଗିଲା ଯେ ଆଟ୍ ଲାଷ୍ଟ ଏତେ ଦିନ ପରିଶ୍ରମ ପରେ ମୁଁ ଗୋଟେ ମାନେ ଗୋଟେ ଷ୍ଟେଜ୍କୁ ପହଞ୍ଚି ପାରିଛି ନିର୍ଦ୍ଦେଶକ ହିସାବରେ। ତାପରେ ସେ ଫିଲ୍ମ ହିଟ୍ ହେଲା ପରେ, ଏତେ ବଡ଼ ହିଟ୍ ହେଲା ଯେ ମୁଁ ବି ଆଶା କରିନଥିଲି ଏଇ ସିନେମାଟା ଏତେ ବଡ଼ ହେବ, ଏତେ ରେକର୍ଡ଼ ଭାଙ୍ଗିବ, ଏତେ ଭଲ ଚାଲିବ।
ମାନେ ବକ୍ସ ଅଫିସ୍ ହିଟ୍ କଲା।
ବକ୍ସ, it was that ସେତେବେଳର ଏଇଟା ରେକର୍ଡ଼ ବ୍ରେକିଂ ଥିଲା। 7ଟା ପ୍ରିଣ୍ଟ ଆମେ ରିଲିଜ୍ କରିଥିଲୁ ଆଉ 7ଟା ହଲ୍ରେ ଯେଉଁଠି ପଡ଼ିଥିଲା ସେଇ ଜାଗାରେ ସବୁ 7ଟା ହଲ୍ରେ ରେକର୍ଡ଼ ଭାଙ୍ଗିଥିଲା ପିକ୍ଚରଟା।
ପଞ୍ଜୁରୀ ଭିତରେ।
ପଞ୍ଜୁରୀ ଭିତରେ ସାରି।
ମାନେ ମୋର ମନେ ଅଛି, ପିଲାବେଳେ ମୁଁ ସବୁ 3 ଥର ଦେଖିଛି ଭଦ୍ରକରେ କଳା ସିନେମାରେ। ତାପରେ ଆପଣ ନିର୍ଦ୍ଦେଶନା କୋଉଠି ଶିଖୁଥିଲେ ଆପଣ, ମାନେ କୋଉ ଡିରେକ୍ଟର?
ମୁଁ ଜଏନ୍ କରିଥିଲି ଆଜ୍ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଶାନ୍ତ ନନ୍ଦ ସାଙ୍ଗରେ, ମହମ୍ମଦ ମହସିନଙ୍କ ସାଙ୍ଗରେ କାମ କରୁଛି, ରବି କିନାଙ୍ଗି ସାଙ୍ଗେ କାମ କରୁଛି, ତାପରେ ଉଦୟ ଶଙ୍କର ପାଣି, ବିପ୍ଳବ ରାୟ ଚୌଧୁରୀ ତାଙ୍କ ସାଙ୍ଗେ କାମ କରିକି ଶିଖିଲି। 10 ବର୍ଷ ପ୍ରାୟ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ ଶିଖି, ମାନେ ଜିରୋରୁ ଫିଲ୍ମ ମେକିଂ ଯାଏଁ ପୁରା କାମ ଶିଖିଲା ପରେ ନିର୍ଦ୍ଦେଶକକୁ ଜମ୍ପ କଲି ମୁଁ।
10 ବର୍ଷ କାମ କରିଛନ୍ତି।
ହଁ।
ବହୁତ ମାନେ ଶିଖିବା ସମୟରେ ଗାଳି ବି ଶୁଣିଥିବେ, ମାଡ଼ ବି ଖାଇଥିବେ।
ନାଇଁ, ମାଡ଼ ନାହିଁ।
ଗାଳି ଶୁଣିଥିବେ।
ଗାଳି ମାନେ କ'ଣ, ଗୋଟେ ଗୁରୁଜନ ଯେମିତି ବୁଝାନ୍ତି ଟିକେ, ଯେମିତି ଗୋଟେ ଟିଚର।
ବାସ୍, ହଠାତ୍ ଭୁଲ ହେଲା କି ଟାଇମ୍ ନେଇଥିବ ବାସ୍ କି ପୁରା।
ନାଇଁ, ସେମିତି ନାହିଁ। ସବୁ ମୁଁ ଯେତିକି ଡାଇରେକ୍ଟର ସାଙ୍ଗେ କାମ କଲି ସମସ୍ତେ ଭାରି ଭଲ।
ଭାରି
ଆଉ କିଏ ଶିଖାଏନି, ଆମକୁ ଶିଖିବାକୁ ପଡ଼େ। ତାଙ୍କ ପଛେ ଲାଗିକି we have to learn, କେମିତି କ'ଣ ଆମକୁ ଅବଜର୍ଭ କରିବାକୁ ପଡ଼େ, କିଏ କେମିତି କାମ କରୁଛନ୍ତି ତାଙ୍କ ଥଟ୍।
ଏଇଟା ବହୁତ
ଆଉ ମୁଁ ଭାଗ୍ୟବାନ ଯେ ବହୁତ ଭଲ ଭଲ ନିର୍ଦ୍ଦେଶକଙ୍କ ସାଙ୍ଗେ କାମ କରିକି ମୁଁ ନିଜକୁ ଗୋଟେ
ନାଇଁ, ଯେମିତି ଆପଣ କହିଲେ, ହଁ, ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ ତ ସବୁ ଭେଟରାନ ଡାଇରେକ୍ଟର ଥିଲେ।
ୟେସ୍, ଭେଟରାନ ଡାଇରେକ୍ଟର ରବି କିନାଙ୍ଗି।
ରବି କିନାଙ୍ଗି।
ଉଦୟ ଶଙ୍କର ପାଣି, ବିପ୍ଳବ ରାୟ ଚୌଧୁରୀ। ମୁଁ ଯେତିକି ଜଣ ସାଙ୍ଗେ କାମ କରୁଛି ସମସ୍ତେ ଅଲଗା, ଗୋବିନ୍ଦ ତେଜ ତାଙ୍କ ସାଙ୍ଗେ କାମ କରୁଛି। ତ ମୁଁ ଯେତିକି ଡାଇରେକ୍ଟର ସାଙ୍ଗେ ମୁଁ ସମସ୍ତେ ଅଲଗା ଅଲଗା ଜୋନ୍ର, commercial cinema maker, art film ବାଲା ବି ଅଛନ୍ତି, ତା ଭିତରେ ହିନ୍ଦୀ ଫିଲ୍ମ ବି 2ଟା ହେଇଥିଲା। ତ ଏଇ ଟାଇପ୍ର ସବୁ ଜୋନାଲ ସିନେମା ଗୁଡ଼ା କାମ କରୁଛି।
ପଞ୍ଜୁରୀ ଭିତରେ ସାରି ଆପଣଙ୍କର ସୁପର ଡୁପର ହିଟ୍ ହେଲା, ଉଦଣ୍ଡି ସୀତା ଗଲା। ତାପରେ ଆପଣଙ୍କର କିଏ କାହାର, ମାନେ ସେ ସମୟରେ ବଡ଼ ସଫଳତା କହିଲେ କିଏ କାହାର ଥିଲା।
ବହୁତ ସଫଳ ହେଇଥିଲା।
ତାପରେ ଥିଲା ଆପଣଙ୍କର ତୁମ ଗାର୍ଲଫ୍ରେଣ୍ଡ ବି ଥିଲା। ଏମିତି ସେଠି 8-10ଟା ସିନେମା ଆପଣ କଲେ। ଲାଷ୍ଟ ସିନେମା ଥିଲା ଆପଣଙ୍କର
ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଓଡ଼ିଆ ଝିଅ, ଯେଉଁଟାକି ଗୋଟେ ନିଛକ ଓଡ଼ିଆ ଘରର କାହାଣୀ।
ଓଡ଼ିଆ ଘରର କାହାଣୀ।
ମାନେ ଓଡ଼ିଆର ଫ୍ଲେଭର ମିଳୁଥିଲା, ଛୁଙ୍କ ମିଳୁଥିଲା। ଭାଇ, ସେ ସିନେମା ବିଷୟରେ କୁହନ୍ତୁ।
ନା, ମୁଁ ଯେତିକି ସିନେମା ପ୍ରାୟ କରିଛି, ମୁଁ ଚେଷ୍ଟା କରେ ଯେ ଓଡ଼ିଆ ସିନେମା ତିଆରି କରେ। ମୋ ସିନେମାରେ ଆପଣ ଯେମିତି ପଖାଳ ବାସ୍ନା ଗୋଟେ ଥାଏ ନା, ସେମିତି ଆପଣ ଓଡ଼ିଆ ସିନେମା, ଓଡ଼ିଆ ବାସ୍ନା ପାଇବେ ମୋ ସିନେମାରେ। That is ମୋର ଲକ୍ଷ୍ୟ ଥାଏ ଯେ ମୁଁ ଓଡ଼ିଆ ସିନେମା କରିବି, ଆଉ ମାନେ ମୋ ସିନେମାର ଫ୍ଲେଭରଟା ହିଁ ଓଡ଼ିଆ ହେବା କଥା।
ଭାଇ, ଏତେ ସିନେମା କଲେ, ଯେଉଁଟାକି ଗୋଟେ ସବୁଠୁ ବଡ଼ କଥା ହେଲା, ସବୁ ସିନେମା ଗୁଡ଼ିକ ଆପଣ ସୁପର ଡୁପର ହିଟ୍ ହେଲା। ମାନେ ପ୍ରଥମ ସିନେମା କଲେ ସିଏ ବି ହିଟ୍ କଲା, ଉଦଣ୍ଡି ସୀତା ହିଟ୍ କଲା, ଯେଠି ସୀତା ବି କଲା, ତାପରେ ଆପଣଙ୍କର ଯେଉଁଟା କଲେ ବସୁଧା ସିଏ ବି ଗଲା, କିଏ କାହାର ମାନେ ଆହୁରି ସୁପର ଡୁପର ହିଟ୍ କଲା, ତୁମ ଗର୍ଲଫ୍ରେଣ୍ଡ ବି ଗଲା। ତାପରେ ବଡ଼ କଥା ହେଉଛି ଏଇ ଯେଉଁ ଗୋଟେ ଭଲ କଥା କହିଲେ, କିଏ କ'ଣ ନିର୍ଦ୍ଦେଶ ଶିଖାନ୍ତି ବଡ଼ କଥା, ନିଜକୁ ଶିଖିବାକୁ ପଡ଼ିଥାଏ। ସଟିଂ କେମିତି ନେଉଛି ବା କ୍ଲୋଜ୍ କରୁଛି, ଯାହା ଯାହା ସବୁ ଫ୍ରେମିଂ ଟେକ୍ନିକାଲ ଥାଏ, ସେ ନିଜକୁ ଶିଖିବାକୁ ପଡ଼ିଥାଏ। ଆଚ୍ଛା, ଆଉ ଗୋଟେ କଥା ଭାଇ, ଆପଣ ତ ହେଉଛନ୍ତି ପଞ୍ଜାବୀ, ଆପଣ ତ ଏଇଠି ଏଷ୍ଟାବ୍ଲିଶମେଣ୍ଟ ଏଇଠି ନା କେମିତି କ'ଣ ଥିଲା ଜୀବନଯାତ୍ରା?
ଆମର ତିନିଟା ଜେନେରେସନ୍ ଏଇଠି ହେଇଗଲାଣି। ଭାବନ୍ତୁ ତ, ପଞ୍ଜାବୀ କୋଉଠୁ? ପଞ୍ଜାବରେ ଆମର କିଛି ନାହିଁ, ଯାହା ଅଛି ଓଡ଼ିଶାରେ ଅଛୁ, ଏଇ ମାଟିରେ ପାଠ ପଢୁଛୁ, ଏଇ ମାଟିରେ ବଡ଼ ହେଇଛୁ ଆମେ।
ଭୁବନେଶ୍ୱର କେଉଁ କଲେଜରେ ପାସ୍ ଆଉଟ୍ ହେଇଥିଲେ?
ବିଜେପି କଲେଜରେ।
ବିଜେପି କଲେଜରେ ପଢ଼ୁଥିଲେ। ଆଚ୍ଛା, ଏଇ କଳାଟା ଭାଇ କ'ଣ କଲେଜ କ୍ୟାରିୟର ଥିଲା ଯେ ମୁଁ ସିନେମା କରିବି?
ସ୍କୁଲ ବେଳୁ ଥିଲା ମୋର ଗୋଟେ କ'ଣ ଗୋଟେ ଅଲଗା କରିବି, ନହେଲେ ଆମେ ଗୋଟେ ବିଜନେସ୍ ଫ୍ୟାମିଲିରୁ ଆସୁ, ମୋ ମନରେ ଥିଲା କିଛି ଗୋଟେ ଅଲଗା କରିବି, ଅଲଗା ଟାଣି ଆଣିଲା ଏଇ ଲାଇନକୁ।
ମାନେ ସ୍କୁଲରେ ବି ଆପଣଙ୍କର ମାନେ
ଆମେ କଲେଜରେ ଡ୍ରାମା କରୁଥିଲୁ, ଗୋଟେ ଡ୍ରାମା ଆକ୍ଟିଂ କରୁଥିଲୁ, ନିର୍ଦ୍ଦେଶକ ଦେଇଥିଲି। ଏକାମ୍ର କଲେଜରେ ଫାଷ୍ଟ ପଢୁଥିଲୁ ଇଣ୍ଟରମିଡ଼ିଏଟ୍ ବେଳେ, ତାପରେ ବିଜେପିରେ ପଢ଼ିଲୁ। ଇଚ୍ଛା ଥିଲା, କିନ୍ତୁ ଥିଲା ଯେ ପାଠ ସାରିକିରି କରିବି। ତ ଗ୍ରାଜୁଏସନ୍ ସରିଲା ପରେ ମୁଁ ବାପାଙ୍କୁ କହିକିରି ଏ ଲାଇନ୍ ଜଏନ୍ କଲି ଆଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର। ସେଇଠୁ ଚାଲିଲା କ୍ୟାରିୟର। କାମ ଶିଖିଲି, ଯେତେବେଳେ ପୁରା ବିଶ୍ୱାସ ହେଇଗଲା ଯେ ହଁ, ମୁଁ ନିଜେ ନିର୍ଦ୍ଦେଶକ ହେଇପାରିବି, ତାପରେ ଇଣ୍ଡିଭିଜୁଆଲ ମୁଁ ଷ୍ଟେପ୍ ନେଲି।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ,
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା ମୁଁ ଯଶୋଦା ତୁ ମୋ କାହ୍ନା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.